ସବୁ ଖେଳ କରିକି ଆଇଛନ୍ତି, ଚାକିରି ହେବେ ଆଉ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଯାହାକି 2ଟା। ତ ମୁଁ ଯେଉଁ ଏବେ ଅଛି ତେନାଲିରେ, ଆନ୍ଧ୍ରପ୍ରଦେଶ। ସୋ ଯାହାକି ଏଠୁ ଆମେ ଯିବୁ ଏବେ ତେନାଲି ଷ୍ଟେସନ। ତେନାଲି ଷ୍ଟେସନରୁ ବିଜୟୱାଡ଼ା, ବିଜୟୱାଡ଼ାରୁ ଆଜି ପୁରା ଭଦ୍ରକ ଡାଇରେକ୍ଟ ଟ୍ରେନ୍ ଜର୍ଣ୍ଣି ହେବ, ଯାଇକି ଟ୍ରେନ୍ରେ ଯିବା। ଆଉ ଏଇଠି ତ ମୁଁ ରହୁଥିଲି ଯାହାକି ତେନାଲି ପାଖରେ ଗୋଟେ ଘର ଅଛି ଜ୍ୟୋତିକା ଲଜ୍ରେ। ଆଜି ଛାଡ଼ିମୁ ସେ ଲଜ୍ ଆଉ ପଳେଇବା ଘରକୁ। ବହୁତ ଦିନ ହେଇଗଲା ଆସିଲିଣି, ଘରେ ବି ଯାଇନି। ପଖାଳ କଥା ବହୁତ ମନେ ପଡ଼ୁଛି, ଗନେ ପଖାଳ ସବୁ ଖାଇବି। ତ ଯାହା ବି ହଉ, ଚାଲ ଆଗେ ବାହାରିକି ପଳେଇଯିବା। ଟେମ୍ପୁ ଫେମ୍ପୁ ଆଗେ ତଳୁ ଗୋଟେ ଧରିବା, ଧରିକିନା ଯିବା। ତ ଏବେ ଆମେ ଚାଲିଲୁ ଆମ ଉଭୟରେ। ଦିନ ସାରା ବର୍ଷା ହିଁ ହେଉଛି, ମାନେ ସକାଳୁ ବର୍ଷା ହେବାର ଯେ ବନ୍ଦ ହେବାର ନାହିଁ। ଏବେ ସମୟ 2ଟା ହେଇଗଲାଣି ବର୍ଷା। ଆମେ ବି ତ ଟେମ୍ପୋରେ ବସି ଯାଇଛୁ, ବାସ୍ ତେନାଲି ଷ୍ଟେସନ ଯାଏଁ ପହଞ୍ଚିବା। ଶେଷରେ ଆସି ପହଞ୍ଚିଗଲି ଷ୍ଟେସନରେ। ଷ୍ଟେସନରୁ ପୁଣି ମୋତେ ଯାଇ ଯିବା ପାଇଁ ପଡ଼ିବ ଏବେ ବିଜୟୱାଡ଼ା। ଆଉ ସେମାନେ ଆସନ୍ତୁ, ଯିବା। ଯାକି ଲୋକାଲ୍ ଟ୍ରେନ୍ରେ ଆମେ ଏବେ ବିଜୟୱାଡ଼ା ଯିବୁ। ବାସ୍, ଏଠି ଦେଖିକି ଗୋଟେ ବସତେ ପଡ଼ିବ। ଅଛି ADM 3ଟା ବେଳେ ଷ୍ଟାର୍ଟ ହେବ, ଯାହାକି ଏବେ 3ଟା ହେଇଗଲାଣି ଅଲରେଡ଼ି। ଏଇଠୁ ଯିବ ଇଏ ଏବେ ବିଜୟୱାଡ଼ା। ପିଲା ସବୁ ଇଏ ଯେତିକି ସବୁ ବସିଛନ୍ତି ସବୁ ଓଡ଼ିଆ ପିଲା ଯେତିକି ସବୁ।
ସାଙ୍ଗେ ସାଙ୍ଗେ
ବସତେ ବସତେ ସବୁ ଓଡ଼ିଆ ପିଲା ଆମର ଏଠି ଭେଟ ହେଇଗଲେ ଦେଖ। ଆଉ ସବୁ ତାଙ୍କର ତ ବସିଛନ୍ତି ଆଉ ଯିବେ ଆମ ସାଙ୍ଗରେ ଏଇକ୍ଷଣି ବିଜୟୱାଡ଼ା ପର୍ଯ୍ୟନ୍ତ। ସେ ବିଜୟୱାଡ଼ାରୁ ପୁଣି ଟ୍ରେନ୍ ଚେଞ୍ଜ କରିକି ତାଙ୍କର ବିଶାଖାପାଟଣାରୁ ରହିବେ। ତାଙ୍କର ଦୁନିଆ ଲଫଡ଼ା ଅଛି ତାଙ୍କର, କାହିଁକିନା ମେଞ୍ଚେ ପିଲା ସହିତ ଆସିଛନ୍ତି। ଆମର ପୁରା ଫ୍ରି, ପୁରା ଯାଇ ଭଦ୍ରକରେ ଓହ୍ଲେଇବୁ। ଖାଲି ଏଇଠୁ ବିଜୟୱାଡ଼ା ପହଞ୍ଚିଲା ପର୍ଯ୍ୟନ୍ତ ଟିକେ ଟାଇମ୍ ଲାଗିବ। ସବୁ ତ ଠିକ୍ ଠାକ୍ ଏକ୍ଜାମ୍ କରିଛ ନା ନାଇଁ? ଦେଇଛ ତ ହେଲା। ଆଉ ସବୁ ଖେଳ କରିକି ଆଇଛନ୍ତି, ଚାକିରି ହେବେ ଆଉ ଅଳ୍ପ ଦିନ ଭିତରେ ଗୋଟେ ଗୋଟେ ମାଷ୍ଟର ହେଇକି ବାହାରି। ଆଉ ଇଚ୍ଛା ଅଛି ତ ମାଷ୍ଟର ହେଲା? ଆଉ ଆନ୍ଧ୍ର ବିଇଡି କରିକି ଟିଚର। ନା, ବର୍ଷା ସହିତ ଟ୍ରାଭେଲିଂ କରିବାର ଟିକେ ମଜା ହିଁ ଅଲଗା। ଆଉ ଡିଏମ୍ରେ ଗଲାବେଳେ ତ ବହୁତ ଖତରନାକ ହିଁ ବର୍ଷା, ଝିପ୍ ଝିପ୍ ବର୍ଷା ସହିତ ୟାଙ୍କର ଏନଭାରମେଣ୍ଟକୁ ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ। ଡ୍ୟାମ୍ରେ ଯିବ, ଟୋଟାଲ୍ ୟାଙ୍କ କ୍ଷତି ଫେତି ସବୁ ମାନେ ଚାଷ କାମ ଯେଉଁ ହେଇଥିବ ଦେଖିକି ଯିବ, ପୁରା ଅନବିଲିଭେବଲ୍। ମୁଁ ଦେଖେଇବି ତୁମକୁ ସବୁ ଆଗକୁ ଆଗକୁ ଦେଖିବ, ବହୁତ ବଢ଼ିଆ ଲାଗିବ। ଆକ୍ଚୁଆଲି ଯେଉଁ ଚାଷ ଗୁଡ଼ା ହେଇଥାଏ ନା, ଗୋଟେ ଅଲଗା ପ୍ରକାର ହିଁ ଲାଗିଥାଏ, କାହିଁକିନା ପାଣି ସବୁ କିଆରରେ ଥାଏ। ଆଉ ତାପରେ ବହୁତ ସୁନ୍ଦର, ବହୁତ ବହୁତ ସେମିତି କିଛି ମାନେ ନ୍ୟାଚୁରାଲ୍ ଜିନିଷ କିଛି ମିଳେ ବର୍ଷା ଦିନରେ।
ଭିଡ଼ିଓଟା କର, ବଢ଼ିଆ ଆସିବ। କ୍ୟାମେରାଟା ଆର ସାଇଡ୍ କର ପଟେ।
ଏ ଦେଖ, ଏ ଦେଖ, କେତେ ସୁନ୍ଦର ଦେଖା ଦେଖୁଛ ନା ନାଇଁ? ମାନେ ୟାଙ୍କର ପୁରା ଜମି ପୁରା ଫୁଲ ଫୁଲ, କାହାର ଚାଷ ଜମି ପଡ଼ିଆ ନାହିଁ। ବାସ୍ ବାସ୍ ବାସ୍। ଆକ୍ଚୁଆଲି କ'ଣ କି ନା, ଯେତେବେଳେ ମୁଁ ଏଠି ତ ଏକ୍ଜାମ୍ ଫେକ୍ଜାମ୍ ସରିଲା ଆଉ ବିଜୟୱାଡ଼ା ଯିବା ଟାଇମ୍ରେ ଏଇଗୁଡ଼ା ସବୁ ଦେଖିବ। ଯେବେ ବି ତ କିଛି ଆସିବ ନା ଲୋକାଲ୍ ଟ୍ରେନ୍ରେ ଜଣି ମଝି ମଝିରେ ଗୋଟେ ଘର ଭିତରେ ରହିଛି ନା, ସେଇଟା ବହୁତ ବଢ଼ିଆ ଲାଗୁଛି। ତାହେଲେ ଆମେ କ'ଣ କରୁନା, ପୁରା ଲାଷ୍ଟରେ ଆମେ ସବୁ ବସିଛନ୍ତି ପିଲା ସବୁ, ଆମେ ଆଗକୁ ପଳେଇ ଆଇନୁ। ଆଗକୁ ପୁରା ଆଗକୁ ଯିବୁ ଏଇଖିଣି ଟ୍ରେନ୍ର। ତ ଆଗରେ ବସିକି ଏଇପଟ ଦୁଇ ସାଇଡ଼୍ର ଯେତିକି ସବୁ ମାନେ ୟାଙ୍କର ନେଚର୍ ଜିନିଷ, ମାନେ ପୁରା ରିଏଲିଷ୍ଟିକ୍ ଭ୍ୟୁ ଏଠି, ଆଉ ସେଗୁଡ଼ା ସବୁ ମୋବାଇଲରେ କଭର୍ କରିବା, ଆଉ କିଛି ଭିଡ଼ିଓ ଆଉ କିଛି ରିଲ୍ସ ବି କରିବା। ତାପରେ ଯାଇକି ବିଜୟୱାଡ଼ାରେ ଓହ୍ଲେଇବା। ହେଲେ ଏଇ ଏକ୍ସପ୍ରେସଟା ପାଇଁ ଟ୍ରେନ୍ଟା ରହିଯାଇଥିଲା ସେତେବେଳୁ, ଆଉ କିଛି ବୁଝିଗଲୁ।
ଏ ଗାଡ଼ିଟା ତିନିଟା ଟ୍ରେନ୍କୁ ସାଇଡ଼୍ ଦେଲାଣି। ବସତେ ବସତେ ତିନିଟା ଟ୍ରେନ୍ ଗଲା ପରେ ଏବେ ଛାଡ଼ିବ କି ନାହିଁ ତା ବି ଜଣା ନାହିଁ, କାହିଁକିନା ଆହୁରି କେତେ ଟ୍ରେନ୍ ଥିବ ବୋଧେ ଲାଇନ୍ରେ, ସେସବୁ ଆସିଲେ ଛାଡ଼ିବ।
ଇଏ ଲେଟ୍ କଲା ଆଜି।
କେତେଟା ଟ୍ରେନ୍ ଗଲାଣି? ତିନିଟା ଟ୍ରେନ୍ ଯାଇକି ଏଟା ଚାରିଟା ଟ୍ରେନ୍ରେ ପଡ଼ିଛି, ତାପରେ ଯାଇକି ଡିଏମ୍ ଚାଲିବ। ଏ ଆଉଛି ଦେଖିବ, ଭାଇକିନା ଆସିବ। ସବୁ ଟ୍ରେନ୍କୁ ସାଇଡ଼୍ ଦେବ, ତାପରେ ଯାଇକି ଏ ଟ୍ରେନ୍ ଯିବ।
2-3 ଘଣ୍ଟା, 2 ଘଣ୍ଟାରେ ଥରେ ଲଗା।
ଟିକେ ସ୍ଲୋ ଅଛି।
ସଇଲା, ଏଇଟା ସାଙ୍ଗେ ସାଙ୍ଗେ ଗଲା ସବୁଠୁ ନାଇଁ। ଦେଖିବା ଟ୍ରେନ୍ ଚାଲିଛି, ସିଗ୍ନାଲଟା ଜଳୁଛି ୟେଲୋ, ବାସ୍ ଏବେ ଚାଲିବ। ହେଇ ଟିଙ୍ଗ ଟିଙ୍ଗ ମାରିଦେଲେ ଏବେ ଯିବା, ଏବେ ଯିବା, ଏବେ ଯିବା। ହଁ, ଚାଲିଲା। ପୁରା ମସ୍ତ ୟାର। ଏଇଠି ଗୋଟେ ଆସିବ ମଲ୍ଲି ଫୁଲ ଜଙ୍ଗଲ ଭଳିଆ, ବଢ଼ିଆ ଲାଗିବ। ପୁରା ଗ୍ରୀନ୍ ସିଗ୍ନାଲ। ଏଠି ରହିବୁ। ଆସ ଆସ ଆସ। ଖାଲି ସେଇ ଧନ୍ଦା କରିବା ପାଇଁ ନା। ଏଇ ସେଟେଲ ନୁହଁ ନା, ଆଣି ଖାଲି ଗୋଟେ। ଆରେ ଲଭ୍ଟା ଗୋଟେ ଏମିତି ଜିନିଷ, ପଇସା ଥିବ ତ ଭଲ ଭାଇ, ହେଲା। ଆଉ ପଇସା ନାହିଁ ତ ସେ ଲଭ୍ ଫଭ୍ ସବୁ ଗାଣ୍ଡି ତଳେ। ଏଇଟା ଲେମ୍ବୁ ବଗିଚା ଦେଖ, କେତେ ସାରା ଲେମ୍ବୁ ଏ ତଳେ ପଡ଼ିଛି ଖାଲି। ବାପରେ, ଆସ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଦେଖ ଦେଖ, ଭଣ୍ଡା ଚାଷ ଦେଖି ଆସ, କେମିତି ସବୁ କରିଛନ୍ତି ଦେଖ। କେତିକି ଭଣ୍ଡା ଅଛି ଦେଖୁଛ ନା ନାଇଁ? ଟୋଟାଲ ଭେଣ୍ଡି ଗଛ, ହଁ ଭେଣ୍ଡି ଗଛ ଗୋଟେ ଗୋଟେ ସାଇଜ୍ର ଲଗେଇଛନ୍ତି ନାଇଁ? ଇସ୍, ଏଗୁଡ଼ା କି ଗଛ? ଗଞ୍ଜେଇ ଗଛ ବୋଧେ। ମେନସନ୍ କରୁଛି ଦେଖ, ୟାଙ୍କର ପୁରା ବିଲ ସାରା ତାର ଟଣା ହେଇଛି, ବିଲ ସାରା। ମାନେ ସେଥିପାଇଁ ଚାଷ କରିବା ପାଇଁ ୟାଙ୍କର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଦେଖ, ଏପଟେ ଦେଖିବା ଆସ। ପୁରା ବିଲ ସାରା। ବାସ୍ ବାସ୍ ବାସ୍, ବଢ଼ିଆ ଦେଖାଯାଉଛି ରେ ଭାଇ। ହଁ। କେତେ ଗେଣ୍ଡୁ ଫୁଲ ଫେଣ୍ଡୁ ଫୁଲ ନା କ'ଣ ସବୁ ଲଗେଇଛନ୍ତି ନା? ଏଇଟା ରଜନୀଗନ୍ଧା। ହଁ, ୱାଓ, ମସ୍ତ। ଟ୍ରେନଟା ଛିଡ଼ା ହେଇନି, ୟା ଦେହରେ ସବୁ କାର୍ ସପ୍ଲାଇ ହେଉଛି। ଦେଖ, ଦେଖାଉନି ଅବଶ୍ୟ, କିନ୍ତୁ ୟା ଦେହରେ ସବୁ ଟୋଟାଲ କାର୍। ସେ କୁଆଡ଼େ ପଳେଇଲେ ନା କ'ଣ? ଟା ଚାଲୁଛି ରୋଡ଼ରେ ନା ଟ୍ରେନ୍ ଟ୍ରାକ୍ରେ ଆସିଗଲା। ଦେଖ, ଏଇ ପାହାଡ଼ଟାକୁ ପୁରା କଟ୍ କରିଦେଇଛନ୍ତି ବୋଧେ। ସେଠି ଗୋଟେ ମନ୍ଦିର ଫନ୍ଦିର ଅଛି, ଯାଇ ବୁଲିକି ଆସିପାରିବେ। ମାନେ ଏଇଟା ଗୋଟେ ବଡ଼ ପାହାଡ଼ ଥିଲା, ଏଇଟା ପୁରା କାଟିକିନା ପୁରା ପାର୍ଟ ପାର୍ଟ କରିଦେଇଛନ୍ତି। ୱା ୱା ୱା, ଏ ପୁରା ଦିଟା ପଶୁଛନ୍ତି, ଗୋଟେ ଯାଉଛି, ବଢ଼ିଆ ଦେଖାଯାଉଛି ପୁରା ଏଇଟା। କୃଷ୍ଣା ନଦୀ ନା?
ବା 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 ବା, ପୁରା ଟାଉନ୍ ଦେଖରେ କି ଆମର ତେନାଲି ରୁ ବିଜୟାଗଡା ପର୍ଯ୍ୟନ୍ତ ଯାତ୍ରା ସରିଲା। ପୁଣି ଏବେ ଷ୍ଟାର୍ଟ କରିବା ଆମର କେଉଁଠି ନା ବିଜୟଗଡ଼ାରୁ ଭଦ୍ରକ। ପୁରା ଲମ୍ବା ଭିଡ଼ିଓଟା ପଡ଼ିବ, ବାସ୍ ଟିକେ ଭଲସେ ଟିକେ ଦେଖିବ।